ସରେଣ୍ଡର ପିରିୟଡ଼ ଚାଲିଗଲା ପରେ ଯଦି ସରେଣ୍ଡର ନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସରକାରୀ ଅଫିସରଙ୍କ ଉପରେ ରାଗିଗଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ବାବୁମାନେ ଜଲଦି ରାସନ କାର୍ଡ ସରେଣ୍ଡର କର, 15 ତାରିଖ ପରେ ନେବେ କଡ଼ା ଆକ୍ସନ। ରାସନ କାର୍ଡ ସରେଣ୍ଡର କରିନଥିବା ଅଫିସରକୁ ଦେବେ ପାନେ। 15 ତାରିଖ ପରେ ଆଉ କାହାକୁ ବି ଛଡା ଯିବନି।
ନାଇଁ, ଅଫିସରମାନଙ୍କୁ ମୁଁ ନିବେଦନ କରିଛି, ସରକାରୀ ଅଫିସରଙ୍କୁ, ସେମାନେ ସରେଣ୍ଡର କରିଦିଅନ୍ତୁ ତାଙ୍କର କାର୍ଡ଼, କୌଣସି ଆକ୍ସନ୍ ନିଆଯିବ ନାହିଁ। ସରେଣ୍ଡର ପିରିୟଡ଼ ଚାଲିଗଲା ପରେ ଯଦି ସରେଣ୍ଡର ନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ହଁ ଆଜ୍ଞା, ରାସନ କାର୍ଡରେ ଭୂତ ହିତାଧିକାରୀ। ଖାଲି ଭୂତ ହିତାଧିକାରୀ ନୁହନ୍ତି, ବଡ଼ ବଡ଼ିଆ ବାବୁମାନେ ରାସନ କାର୍ଡ ମାଡ଼ି ବସିଥିବା ବେଳେ ଯାହାକୁ ନେଇ ବିରକ୍ତି ଭାବ ପ୍ରକାଶ କରିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ଜବରଦସ୍ତି ରାସନ କାର୍ଡ ମାଡ଼ି ବସିଥିବା ସରକାରୀ ବାବୁଙ୍କୁ ଖୋଲା ଖୋଲି ଦେଇଛନ୍ତି ଚ୍ୟାଲେଞ୍ଜ। ଜଲ୍ଦି ଆଣି ରାସନ କାର୍ଡ ଫେରାଅ, ହାତରେ ଆଉ ସମୟ ନାହିଁ। ସମୟ ଚାଲିଗଲା ପରେ ଯେଉଁମାନେ ରାସନ କାର୍ଡ ସରେଣ୍ଡର କରିନଥିବେ, ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କାହାରିକୁ ବି ବାଦ୍ ଦିଆଯିବନି। ଖୋଜି ଖୋଜି ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସିଧା ସିଧା କହିଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
eKYC 15 ତାରିଖ ଲାଷ୍ଟ, ଆଉ ଏକ୍ସଟେନସନ୍ ହେବ ନାହିଁ। ଯେଉଁମାନେ ନ କରିଛନ୍ତି, ଦୟାକରି କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ସେଇଟା ସରେଣ୍ଡର ହେଲା ବୋଲି ଆମେ ଧରିନେବୁ। ମାନଙ୍କୁ ମୁଁ ନିବେଦନ କରିଛି, ସରକାରୀ ଅଫିସରଙ୍କୁ, ସେମାନେ ସରେଣ୍ଡର କରିଦିଅନ୍ତୁ ତାଙ୍କର କାର୍ଡ଼, କୌଣସି ଆକ୍ସନ୍ ନିଆଯିବ ନାହିଁ।
ଆସନ୍ତା 15 ତାରିଖରେ ପୂରିବ ରାସନ କାର୍ଡର eKYC କଣ୍ଟ। 15 ପରେ ଆଉ ବଢ଼ିବନି eKYC ଅବଧି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ କଠୋର ହେବେ ସରକାର। କେବଳ ଏତିକି ନୁହେଁ, ମନ୍ତ୍ରୀ କହିଛନ୍ତି ଯେ ଯଦି eKYC ନ କଲେ ତେବେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ। ହଁ ଦର୍ଶକ ବନ୍ଧୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 37,85,496 କରିନାହାନ୍ତି eKYC। ତେବେ eKYC ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ। 8 ଲକ୍ଷ ଆୟକର ଦାତା ହାତେଇଛନ୍ତି ରାସନ କାର୍ଡ। ଆଉ ଏପଟେ ସରକାରଙ୍କ ଘନ ଘନ ଆକ୍ସନ ପରେ 12,000 ଚାକିରିଆ ଓ ବଡ଼ ବଡ଼ିଆ ଫେରାଇଲେଣି କାର୍ଡ। ରାସନ କାର୍ଡ eKYC ପାଇଁ ଫେବୃଆରୀ 15ରେ ପୂରିବ କଣ୍ଟ। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ କରିନାହାନ୍ତି eKYC। 4 ଦିନ ଭିତରେ eKYC କରିଦେବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। 15 ପରେ ଆଉ eKYC ଅବଧି ବଢ଼ାଇବେ ନାହିଁ ବୋଲି ସିଧା ସିଧା କହିଛନ୍ତି ରାଜ୍ୟ ସରକାର। eKYC ନ କଲେ ସେହି କାର୍ଡଗୁଡ଼ିକୁ କାଟି ଦିଆଯିବ। ତଥାପି ଯଦି ଅଯୋଗ୍ୟମାନେ କାର୍ଡ ନ ଫେରାଇଲେ, ତେବେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ। ନୂଆ ଲୋକଙ୍କୁ ସେହି ଜାଗାରେ ଯୋଡ଼ାଯିବ।
eKYC 15 ତାରିଖ ଲାଷ୍ଟ, ଆଉ ଏକ୍ସଟେନସନ୍ ହେବ ନାହିଁ। ଯେଉଁମାନେ ନ କରିଛନ୍ତି, ଦୟାକରି କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ସେଇଟା ସରେଣ୍ଡର ହେଲା ବୋଲି ଆମେ ଧରିନେବୁ। ଆକୁ ତା ଜାଗାରେ ଆମେ ନୂଆ ଲୋକଙ୍କୁ ଦେବୁ।
ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।